ଜୟ ଜଗନ୍ନାଥ ଶ୍ରୋତାମାନେ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ପୁରୀ ଧାମର ଏକ ଆଲୌକିକ ରହସ୍ୟ ଭିତରେ। ଏହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଥିବା ବଟ ବୃକ୍ଷର ଚମତ୍କାରୀ କାହାଣୀ, ଯେଉଁଠି ଗଛ ମାଧ୍ୟମରେ ଦେବତା ନିଜେ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହା ଶ୍ରୀକ୍ଷେତ୍ର ପୁରୀ ସହିତ ଜଡ଼ିତ ଏକ ପବିତ୍ର ଓ ରହସ୍ୟମୟ କଥା। ପୁରୀ ଧାମ, ଯେଉଁଠି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବାସ, ସେଇଠି ଥିଲା ଏକ ଅତ୍ୟନ୍ତ ପୁରୁଣା ବଟବୃକ୍ଷ, ଯାହାକୁ ଲୋକେ କଳ୍ପବଟ ବୃକ୍ଷ ବୋଲି ମନାଯାଏ। ଏହି ବୃକ୍ଷ ଜଗନ୍ନାଥଙ୍କ ଅବତାର ସହ ଗଭୀର ସମ୍ପର୍କ ରଖେ। ପୁରାଣ ଅନୁସାରେ ସମୟରେ ଏକ ମହାପ୍ରଳୟ ଆସିଲା। ସମସ୍ତ ଜଗତ ଜଳରେ ବିଲୀନ ହେଇଗଲା। କିନ୍ତୁ ସେତେବେଳେ ଏକମାତ୍ର ଗଛ ବଞ୍ଚିଥିଲା, ସେହି ହେଲା ବଟବୃକ୍ଷ। ସେ ଗଛ ତଳେ ଏକ ଛୋଟ ଶିଶୁ ଶୋଇଥିଲା। ତାଙ୍କ ଶରୀର ନୀଳ ରଙ୍ଗର, ମୁହଁରେ ଅଦ୍ଭୁତ ହସ ଓ ଚକ୍ଷୁରେ ଅନନ୍ତ ଶାନ୍ତି। ସେ ଶିଶୁ ହେଲେ ଶ୍ରୀ ଜଗନ୍ନାଥଙ୍କ ନିଜ ରୂପ ନୀଳମାଧବ। ଯେତେବେଳେ ସୃଷ୍ଟି ପୁନଃ ଆରମ୍ଭ ହେଲା, ସେ ବଟ ବୃକ୍ଷକୁ ବ୍ରହ୍ମା ନିଜେ ଦେଖିଲେ। ବ୍ରହ୍ମା ଆଶ୍ଚର୍ଯ୍ୟରେ କହିଲେ, ଏହି ବଟବୃକ୍ଷ ସମସ୍ତ ସୃଷ୍ଟିର ମୂଳ, ଯେଉଁଠି ଜଗନ୍ନାଥ ସ୍ୱୟଂ ବାସ କରନ୍ତି। ସେହିଠାରୁ ବ୍ରହ୍ମା ଆଜ୍ଞା ଦେଲେ, ଏଠି ଏକ ମନ୍ଦିର ହେଉ, ଏହି ବଟବୃକ୍ଷ ତଳେ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉ। ଯେତେବେଳେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ବା ପବିତ୍ର କାଠ ମିଳିଲା, ସେ କାଠ ବଟ ବୃକ୍ଷର ଛାୟା ତଳେ ପଡ଼ିଥିଲା। ସେଠି ଦିବ୍ୟ ସ୍ୱର ଆସିଲା, ଏଠି ଆମର ଶରୀର ଅବତାର ହେବ, ଏହି ବଟବୃକ୍ଷ ଆମ ଜୀବନର ସାକ୍ଷୀ ହେବ। ସେହିଠାରୁ ବଟବୃକ୍ଷ ଓ ଦାରୁ ରୂପ ଜଗନ୍ନାଥଙ୍କ ମଧ୍ୟରେ ଅଭିନ୍ନ ସମ୍ପର୍କ ରହିଛି। ପୁରୀ ଜଗନ୍ନାଥ ମନ୍ଦିର ନିକଟରେ ଥିବା କଳ୍ପବଟ ବିହାର ଏକ ପବିତ୍ର ସ୍ଥାନ। ଭକ୍ତମାନେ ବିଶ୍ୱାସ କରନ୍ତି, ଏହି ବଟବୃକ୍ଷ ତଳେ ଯାହା ଇଚ୍ଛା କରାଯାଏ, ତାହା ଜଗନ୍ନାଥ ନିଜେ ପୂରଣ କରନ୍ତି। ସନ୍ଧ୍ୟା ସମୟରେ ବଟବୃକ୍ଷ ତଳେ ଦୀପ ଜଳାଇଲେ ମନେହୁଏ ଯେପରି ଜଗନ୍ନାଥ ସ୍ୱୟଂ ଆସି ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ବଟବୃକ୍ଷ ଆମକୁ ସ୍ମରଣ କରାଏ, ଜଗନ୍ନାଥ ସମସ୍ତ ସୃଷ୍ଟିର ମୂଳ। ସେ ଆଦି ଓ ଅନ୍ତ ଉଭୟ। ଯେପରି ବଟବୃକ୍ଷ ନିଜ ମୂଳ ତିଆରି କରି ସଦା ବଞ୍ଚି ରହେ, ସେପରି ଜଗନ୍ନାଥଙ୍କ ନାମ ଓ ଭକ୍ତ ମଧ୍ୟରେ ସଦା ଅମର ରହିଥାଏ। ତ ଶ୍ରୋତା ବନ୍ଧୁମାନେ, ଏହି ହେଲା ଜଗନ୍ନାଥ ମନ୍ଦିରର ବଟବୃକ୍ଷ ସମ୍ବନ୍ଧିତ ଆଲୌକିକ କାହାଣୀ। ଏହି ଗଛ ଆମକୁ ଶିଖାଏ ଯେ ଶ୍ରଦ୍ଧା ଓ ଭକ୍ତି ଥିଲେ ଦେବତା ନିଜେ ମନୁଷ୍ୟ ହୃଦୟରେ ବସିଥାନ୍ତି। ଜୟ ଜଗନ୍ନାଥ। ଏମିତି ଆଧ୍ୟାତ୍ମିକ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।